ଏ ଭିଡ଼ିଓ ଦେଖି ମନେ ପଡ଼ୁଛି ଏ ଦୃଶ୍ୟ? ମନେ ପଡ଼ୁଛି କି ଏ ଘଟଣା? ଏହା ହେଉଛି ଲକଡାଉନ ସମୟର ଦୃଶ୍ୟ। ଦବଙ୍ଗ ପୁଲିସ ଅଧିକାରୀ ଜଣକ କେମିତି ନିର୍ଦ୍ଦୟ ଭାବରେ ମାଡ଼ ମାରୁଛନ୍ତି ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ଏ ଭିଡ଼ିଓରେ ଆପଣଙ୍କୁ ଖାଲି ଖାକିର ରୁବାବ ଦିଶୁଥିବ, ହେଲେ ଖାକି ବାବୁଙ୍କ ମୁହଁ ନୁହେଁ। ତେବେ ଦେଖନ୍ତୁ ଏଇ ଲାଲ ଟି ସାର୍ଟରେ ଥିବା ଯୁବକଙ୍କୁ। ଏ ହେଉଛନ୍ତି ସେହି ପୋଲିସ ଅଧିକାରୀ। ଦିନେ ଦବଙ୍ଗ ପୋଲିସ ଅଫିସର ଭାବରେ ଚର୍ଚ୍ଚାରେ ଥିବା ଏ ଖାକି ବାବୁ ଆଜି ମାନବିକତା ଦେଖାଇ ସାଉଁଟିଛନ୍ତି ପ୍ରଶଂସା। ଲକଡାଉନ ସମୟରେ କ୍ଷୀର ନେଇ ଯାଉଥିବା ଭ୍ୟାନ୍ ଡ୍ରାଇଭରଙ୍କୁ ପ୍ଲାଷ୍ଟିକ ପାଇପ୍ରେ ପ୍ରବଳ ମାଡ଼ ମାରି ସେତେବେଳେ ଚର୍ଚ୍ଚା ପରିସରକୁ ଆସିଥିଲେ ରାଇକିଆ ଥାନାର ଏହି ସେକେଣ୍ଡ ଅଫିସର ରାଜେଶ କୁମାର ଶ୍ରୀଚନ୍ଦନ। ଆଉ ଆଜି ଅପମୃତ୍ୟୁ ମାମଲାର ତଦନ୍ତକୁ ଆସି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଶବକୁ କାନ୍ଧେଇ ନେଇ ସେ ପୁଣି ଆସିଛନ୍ତି ଚର୍ଚ୍ଚାକୁ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଇକିଆ ପଞ୍ଚାୟତ ସାହିର ବୁଟା ନାୟକ ଆତ୍ମହତ୍ୟା କରିଥିଲେ। ପୋଲିସର ତଦନ୍ତ ଭାର ଗ୍ରହଣ କରିଥିବା ରାଜେଶ ଶ୍ରୀଚନ୍ଦନ ଘଟଣାସ୍ଥଳକୁ ଆସିଥିଲେ। ଏଠି ତଦନ୍ତ ସରିବା ପରେ ଶବକୁ ଚାରିକାନ୍ଧ ଦେବା ପାଇଁ ଆବଶ୍ୟକ ଲୋକ ନଥିଲେ। ଶେଷରେ ରାଜେଶ ଶବକୁ କାନ୍ଧ ଦେଲେ ଆଉ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ତାଙ୍କର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ତାଙ୍କୁ ସାବାସୀ ଜଣାଇଛନ୍ତି। ଲକଡାଉନର ଦବଙ୍ଗ ବାବୁଙ୍କ ଭିତରେ ଗୋଟିଏ ଦରଦୀ ହୃଦୟ ମଧ୍ୟ ଅଛି ବୋଲି ଆଜି ସମସ୍ତେ କହୁଛନ୍ତି। ତାଙ୍କର ଏଭଳି କାମ ଲୋକଙ୍କ ମନରେ ପୁଲିସ ପାଇଁ ଭୟ କମ୍ ଓ ସମ୍ମାନ ଅଧିକ ସୃଷ୍ଟି କରିବ ବୋଲି ଆଶା କରାଯାଏ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।